ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ରାଜ୍ୟସଭାରେ ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ଆଗତ ହେଲା, ସେ ବିଷୟରେ ଜାଣିବା। ସମାନ ନାଗରିକ ସଂହିତା ଉପରେ ପ୍ରାଇଭେଟ୍ ମେମ୍ବର ବିଲ୍ ଆଗତ ହେବା ପରେ ରାଜ୍ୟସଭାରେ ଜୋରଦାର ହଙ୍ଗାମା ହୋଇଛି। ବିଜେପି ସାଂସଦ କିରୋଡି ଲାଲ ମୀଣା ଏହି ପ୍ରାଇଭେଟ୍ ବିଲ୍ ଆଗତ କରାଇଥିଲେ। ତେବେ ତାଙ୍କର The Uniform Civil Code in India Bill 2020 ବିରୋଧୀ ସଦସ୍ୟଙ୍କ ଆପତ୍ତି ମଧ୍ୟରେ ମଧ୍ୟ ବିଭାଜନ ପରେ ରାଜ୍ୟସଭାରେ ଆଗତ ହୋଇଛି। ଏହି ବିଧେୟକ ଆଗତ ପାଇଁ ଅଣାଯାଇଥିବା ପ୍ରସ୍ତାବ ସପକ୍ଷରେ 63 ତଥା ବିରୋଧରେ 23 ମତ ପଡ଼ିଥିଲା। ଟିଏମସି, ବିଜେଡି ଏବଂ ୱାଇଏସ୍ଆରସିପିର ସଦସ୍ୟ ମତ ପୂର୍ବରୁ ହିଁ କିଛି ନ କହି ଗୃହରୁ ଚାଲି ଯାଇଥିଲେ। ଗୃହର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏହି ବିଧେୟକ ଆଗତ କରାଇବା ପାଇଁ ମୀଣା ନାଁ ଧରି ଡାକିବା ସମୟରେ ଅନେକ ସଦସ୍ୟ ଏହାର ବିରୋଧରେ ଛିଡ଼ା ହୋଇଥିଲେ ଏବଂ ଏହାକୁ ଅନୁମତି ନ ଦେବା ପାଇଁ ଅପିଲ କରିଥିଲେ। ଏହା ଉପରେ ଅଧ୍ୟକ୍ଷ କହିଥିଲେ ଯେ ଏହି ଗୃହ ବିଚାର ବିମର୍ଶ ପାଇଁ ଏବଂ ବିଧେୟକ ଆଗତ କରିବା ଏବଂ ନିଜ କଥା କହିବାର ଅଧିକାର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ରହିଛି। ସେ କହିଲେ ଯେ କିଛି ସଦସ୍ୟ ଏହି ବିଧେୟକକୁ ଆଗତ କରିବାର ବିରୋଧ କରୁଛନ୍ତି, କିନ୍ତୁ ସବୁକିଛି ବ୍ୟବସ୍ଥା ଅନୁସାରେ ହେବ। ଏହାପରେ ସାଂସଦ ମୀଣାଙ୍କୁ ବିଧେୟକ ଆଗତ କରିବା ପାଇଁ ଅନୁମତି ଦେଇଥିଲେ। ଗୃହର ନେତା ପୀୟୂଷ ଗୋଏଲ ବିରୋଧକୁ ଖଣ୍ଡନ କରି କହିଥିଲେ ଯେ ଏହି ବିଧେୟକ ସମ୍ବିଧାନର ନୀତି ନିର୍ଦ୍ଧାରକ ସିଦ୍ଧାନ୍ତ ଅନୁରୂପ ଅଟେ। ସେ କହିଲେ ଯେ ବିରୋଧୀ ସଦସ୍ୟ ବିଧେୟକର ବିରୋଧ କରିବା ପାଇଁ ସମ୍ବିଧାନ ସଭାର ସଦସ୍ୟଙ୍କ ନାଁ ଭୁଲ ଢଙ୍ଗରେ ଉଲ୍ଲେଖ କରୁଛନ୍ତି।